ଧର୍ଷଣର ଶିକାର ହୋଇଥିବା 2368ଟି ଜୀବନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ ମୂଲ୍ୟବାନ ନଥିଲା କି? ଯୌତୁକ ନିର୍ଯାତନାର ଶିକାର ହୋଇଥିବା 3693ଟି ଜୀବନ କଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୂଲ୍ୟବାନ ନଥିଲା କି? କି ପ୍ରତିବର୍ଷ ନିଖୋଜ ହେଉଥିବା 7000ରୁ ଉର୍ଦ୍ଧ୍ୱ ଓଡ଼ିଆ ବାଳିକାଙ୍କର ଜୀବନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୂଲ୍ୟବାନ ନଥିଲା କି? ଆଜି ଓଡ଼ିଶାବାସୀ ଏ ପ୍ରଶ୍ନ ସମସ୍ତଙ୍କୁ ପଚାରୁଛନ୍ତି, ଆମେ ମଧ୍ୟ ଏ କଥାର ଉତ୍ତର ଦେବା ପାଇଁ ବାଧ୍ୟ ଅଛୁ। ଶେଷକୁ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଜୀବନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ ମୂଲ୍ୟବାନ ନଥିଲା କି? ଯଦି ନଥିଲା, ତେବେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନର ଯେଉଁ ସ୍ଲୋଗାନ ପଡୁଛି, ତାହା କେବଳ ଆଡଭର୍ଟାଇଜମେଣ୍ଟରେ ଭଲ ଦେଖା ହେବା ପାଇଁ ପଡୁଛି ବୋଲି ଆମେ ଭାବୁଛୁ। ଦଶପଲ୍ଲା ଅଞ୍ଚଳର ରଞ୍ଜିତା ବେହେରାଙ୍କ କଥା କୁହନ୍ତୁ, ପ୍ରସବକାଳୀନ ବେଦନାରେ ଛଟପଟ ହୋଇ ଡାକ୍ତରଖାନାରେ ନ ପହଞ୍ଚି ପାରି, ଆମ୍ବୁଲାନ୍ସ ତାଙ୍କ ପାଖରେ ନ ପହଞ୍ଚି ପାରି ପ୍ରାଣ ହରାଇଲେ। ସାମୁଲୁ ପାଙ୍ଗିଙ୍କ କଥା କୁହନ୍ତୁ, 40 କିଲୋମିଟର ଧରି ନିଜ ସ୍ତ୍ରୀର ଶବକୁ କାନ୍ଧରେ ପକାଇ କାନ୍ଦି କାନ୍ଦି ବାଟ ଚାଲିବା, ଇଏ କଣ ଗୋଲାପୀ ଚିତ୍ରକୁ ବୟାନ କରୁଛି ଆଜ୍ଞା? ଇଏ ଓଡ଼ିଶାର ବିକଳ ଚିତ୍ରକୁ ବୟାନ କରୁଛି। ତେଣୁ ଏ ଧନ୍ୟବାଦ ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ଆମ ହୃଦୟ ଅନୁମୋଦନ କରୁନାହିଁ। ଯେତେବେଳେ ଓଡ଼ିଆ ଯୁବକଟିଏ ପାଠ ପଢେ, ଚାକିରିର ଅନ୍ୱେଷଣରେ ଓଡ଼ିଶା ଭିତରେ ଥାଇ ନିରାଶ ହୁଏ, ସିଏ ସୁରଟ ଯାଏ, ଚେନ୍ନାଇ ଯାଏ, ବେଙ୍ଗଲୋର ଯାଏ, ସେତେବେଳେ ଓଡ଼ିଶା ସରକାରଙ୍କର ନିଯୁକ୍ତି କ୍ଷେତ୍ରର ଗୋଲାପୀ ଚିତ୍ରଟା ବିକଳ ଚିତ୍ରରେ ପରିଣତ ହୁଏ ବୋଲି ଆମର ହୃଦୟ ଆଜି କହୁଛି। କେନ୍ଦ୍ରୀୟ ସଂସ୍ଥାନମାନଙ୍କ ଦ୍ୱାରା ପ୍ରତିଷ୍ଠା ହେବାକୁ ଯାଉଥିବା ଯେଉଁ ଶିଳ୍ପାନୁଷ୍ଠାନ ଗୁଡ଼ିକ, ଧାମନଗର ଛକରେ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କ ହେଉ କି ବରଗଡ଼ରେ ପ୍ରସ୍ତାବିତ ଇଥାନଲ ପ୍ଲାଣ୍ଟ ହେଉ, ଏଥିରେ ଯେଉଁ ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ରହୁଛି, ଏହାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ଯେଉଁଭଳି ଭାବରେ ତାଙ୍କର ଆନ୍ତରିକତାର ଅଭାବ ରହୁଛି, ଓଡ଼ିଆ ପିଲାକୁ, ଓଡ଼ିଆ ଯୁବକକୁ ନିଯୁକ୍ତି କ୍ଷେତ୍ରରୁ ବଞ୍ଚିତ କରୁଛି ବୋଲି ଆମେ ଆଶା ପ୍ରକଟ କରୁଛୁ। ଆଜ୍ଞା, ଏଠି କି ଶାସନ ଚାଲିଛି? 5T ସଚିବ ନାଁରେ ଏକ ସ୍ୱତନ୍ତ୍ର କରାଗଲା, ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ ସଚିବଙ୍କର କ୍ଷମତାକୁ ହ୍ରାସ କରିବା ପାଇଁ। 5T ନାଁରେ ସରକାରୀ ବିଦ୍ୟାଳୟ ଗୁଡ଼ିକୁ ରଙ୍ଗ କେବଳ ମରା ଦିଆଯାଉଛି, କିନ୍ତୁ ଶିକ୍ଷକ ପଦବୀ ଖାଲି ପଡୁଛି। 5T ନାଁରେ ଏବେ ଆମେ ଶୁଣୁଛୁ କଣ ହସ୍ପିଟାଲ ଗୁଡ଼ିକ ସେଇ ଯୋଜନାରେ ଆସି କେବଳ ରଙ୍ଗ ମରା ହେଇଯିବ। କିନ୍ତୁ ନୂଆ କରି ନିର୍ବାଚିତ ହେଲା ପରେ ମୁଁ ଯେତେବେଳେ ଧାମନଗର ନିର୍ବାଚନ ମଣ୍ଡଳୀରେ କେତେ ଡାକ୍ତର ପଦବୀ ଖାଲି ଅଛି ସେ ସମ୍ପର୍କରେ ମୁଁ ଯେତେବେଳେ ବିଭାଗୀୟ ଅଧିକାରୀ ଏବଂ ସଚିବମାନଙ୍କୁ ଅନୁରୋଧ କରିଥିଲି, ବିନମ୍ର ଅନୁରୋଧ କରିଥିଲି ତାକୁ ପୂର୍ଣ୍ଣ କରିବା ପାଇଁ, ସେତେବେଳେ ତାଙ୍କର ଅସହାୟତାକୁ ମୁଁ ଏ ଗୃହରେ ପ୍ରକାଶ କରିପାରୁନାହିଁ। ତେଣୁ ଶେଷକୁ ମୁଁ ଏତିକି କେବଳ କହିବାକୁ ଚାହୁଁଛି, ମାନ୍ୟବର ଭଣ୍ଡାରୀପୋଖରୀର ବରିଷ୍ଠ ସଦସ୍ୟ ମାର୍ଗଦର୍ଶକ ଯେଉଁ ପରାମର୍ଶ ବିରୋଧୀ ଦଳ ବିଧାୟକମାନଙ୍କୁ ଦେଲେ ଯେ ରାଜ୍ୟପାଳଙ୍କର ଏ ଯେଉଁ ପ୍ରସ୍ତାବକୁ ସଂଶୋଧନ ନିମନ୍ତେ ପରାମର୍ଶ ଦିଅନ୍ତୁ, ମୁଁ କନିଷ୍ଠ ସଦସ୍ୟ ଭାବରେ ବରିଷ୍ଠ ସଦସ୍ୟଙ୍କୁ ଛୋଟିଆ କଥାଟେ କହୁଛି, ରାଜ୍ୟପାଳଙ୍କର ଅଭିଭାଷଣରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସ୍ଥାନିତ କରାଯାଉ।
Honorable Member Shri Suryavanshi Suraj.
ମାନ୍ୟବର ବାଚସ୍ପତି ମହୋଦୟ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭଦ୍ରକ ଜିଲ୍ଲା ଶିଳ୍ପ କ୍ଷେତ୍ରରେ ସେମିତି ଏକ ବିଶେଷ ଅଗ୍ରସର ଲାଭ କରିନାହିଁ। ସ୍ଥଳପଥ ଜଳପଥରେ ପରିବହନର ବ୍ୟାପକ ବ୍ୟବସ୍ଥା ଥିଲେ ସୁଦ୍ଧା ସେ ସମ୍ପର୍କରେ ବିଶେଷ ଅଗ୍ରଗତି ହୋଇନାହିଁ। ମୁଁ ଏକ ପ୍ରଶ୍ନ କରିବାକୁ ଚାହୁଁଛି, ଧାମନଗର ଛକରେ ଯେଉଁ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କର ପ୍ରସ୍ତାବ ଦିଆଯାଇଥିଲା, ତାହାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସରତ ଅଛନ୍ତି କି? ଏବଂ ଆଜ୍ଞା, ଧାମନଗରର ଏକ ବଡ଼ ଅଞ୍ଚଳରେ ଆଖୁ ଚାଷ ହୁଏ। ପୂର୍ବ ଦଶନ୍ଧିରେ ଧରଣୀ ସୁଗାରକୁ ନେଇକି ଅଞ୍ଚଳବାସୀଙ୍କ ଭିତରେ ଏକ ଆନ୍ତରିକତା ଏବଂ ଏକ ଉତ୍ସାହ ସୃଷ୍ଟି ହେଇଥିଲା। ପୁନଶ୍ଚ ସେ ଆଖୁକୁ ବେଷ୍ଟ କରିକି, ଆଖୁକୁ ଆଧାର କରିକି ଏକ ଚିନି କଳର ପ୍ରତିଷ୍ଠା ପାଇଁ ସରକାର ଚିନ୍ତା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ପ୍ରଥମତଃ ଆଖୁ ଚାଷ ଏବଂ ସୁଗାର ମିଲ୍ ମୋ ବିଭାଗ ଅନ୍ତର୍ଗତ ଆସେ ନାହିଁ, କୋଅପରେସନ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ ଆସେ। ଯଦି ଆଖୁ ଚାଷ ବଢ଼େଇକି ଯଦି ସିଏ ଆମର ଯଦି ବଢ଼େଇକି ଯଦି ଶିଳ୍ପ ପାଇଁ ଆଖୁ ଫ୍ୟାକ୍ଟ୍ରି ଲଗାଇବା ପାଇଁ, ଚିନି କଳ ଲଗାଇବା ପାଇଁ ଯଦି ଆମକୁ ଆବେଦନ କିଏ କରନ୍ତି, ତାହେଲେ ଆମେ, ମୁଁ ଯେଉଁ କଥା କହିଲି, ଆଲପିନରୁ TMT bar anything manufacturing ଆମେ ଦେବା ପାଇଁ ରାଜି ଅଛୁ, ପ୍ରୋଭାଇଡେଡ୍ ସେମାନେ ଆସିବେ। ଆମର ବିଭାଗର କୌଣସି ବ୍ୟବସ୍ଥା ନାହିଁ କି ଆମେ କୋଉଠି ଆଖୁ ଚାଷ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ସାଇବର ଠକେଇର ଶିକାର ହୋଇଛନ୍ତି। ତେଣୁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଇବର ଠକେଇର ଶିକାର ହୋଇଛନ୍ତି, ଲୋକସଭା ଭବନକୁ ଲୋକଙ୍କୁ ଛଡ଼ାଯାଉନାହିଁ, ବିଧାନସଭାକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନାହିଁ, ଦୌଡ଼ି ଧରି ରଖାଯାଉଛି, 3700 ବାଂଲାଦେଶୀ ଓଡ଼ିଶାରେ ବେଆଇନ ଭାବରେ ବସବାସ କରୁଛନ୍ତି ବୋଲି ଉତ୍ତରରେ ପ୍ରଦାନ କରିଛନ୍ତି, କିନ୍ତୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
Honorable Member Shri Rajkishore Das.
ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ। ମହାନଦୀ ଠାରୁ ଆରମ୍ଭ କରି ସୁବର୍ଣ୍ଣରେଖା ପର୍ଯ୍ୟନ୍ତ, ବ୍ରାହ୍ମଣୀ ଠାରୁ ଆରମ୍ଭ କରି ବଂଶଧାରା ପର୍ଯ୍ୟନ୍ତ ନଦୀ ଗୁଡ଼ିକର ଦୁର୍ଦ୍ଦଶା କହିଲେ ନ ସରେ। ଆପଣ ନିକଟ ଅତୀତରେ ଦେଖିଥିବେ, ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଯେଉଁ ବିସ୍ତୀର୍ଣ୍ଣ ଚାରଣ ଭୂଇଁ ଥିଲା, ତାହାକୁ ପୋତି ଦିଆଗଲା। ସିଏମଓ ଓଡ଼ିଶା ଯେଉଁ କାର୍ଯ୍ୟ କରୁଛି, ଭେରିଫାଏଡ ଆକାଉଣ୍ଟ ଆଜ୍ଞା, ଟ୍ୱିଟର ଭେରିଫିକେସନ କରୁଛି, ଟ୍ୱିଟର ବ୍ଲୁ ଟିକ୍ ପାଇଛି, ଟ୍ୱିଟରର ଗାଇଡଲାଇନ ଅନୁସାରେ ଭେରିଫାଏଡ ହେଇଛି, କିନ୍ତୁ ସେ କଥା ସିଏମଓ ଅଫିସ ପାଖରେ ନାହିଁ। ପୁନଶ୍ଚ ଏଇ ଜାନୁଆରୀ ମାସରେ କହିଛନ୍ତି, "No Twitter account is being maintained or operated through this office." ତାହେଲେ ଏଟା କରୁଛି କିଏ? ଏ ସତ୍ୟପାଠ କହିସାରିଲା ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ କଣ ପାଇଁ ରିପୋର୍ଟ କରୁନାହାନ୍ତି? ଏଇଟା ଏକ ସଙ୍ଗୀନ କଥା। ଯଦି ରିପୋର୍ଟ କରୁନାହାନ୍ତି, ତାହେଲେ ମୁଁ ମଧ୍ୟ ଆଜି କହିବାକୁ ବାଧ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ସାଇବର ଠକେଇର ଶିକାର ହୋଇଛନ୍ତି। ତେଣୁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଇବର ଠକେଇର ଶିକାର ହୋଇଛନ୍ତି, ଲୋକସଭା ଭବନକୁ ଲୋକଙ୍କୁ ଛଡ଼ାଯାଉନାହିଁ, ବିଧାନସଭାକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନାହିଁ, ଦୌଡ଼ି ଧରି ରଖାଯାଉଛି, 3700 ବାଂଲାଦେଶୀ ଓଡ଼ିଶାରେ ବେଆଇନ ଭାବରେ ବସବାସ କରୁଛନ୍ତି ବୋଲି ଉତ୍ତରରେ ପ୍ରଦାନ କରିଛନ୍ତି, କିନ୍ତୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
Honorable Member Shri Rajkishore Das.
ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ।